ଇଏ କ'ଣ କାଟୁଛ ବିଭିନ୍ନ?
ଆତାବି।
ଆତାବି କଟା ହେଉଛି।
ବହୁତ ମୋଟା ଚମଡ଼ା।
ଚମଡ଼ା ବହୁତ ମୋଟା ଅଛି। ଚାକୁ ଆଣିବା? ଚାକୁ ଆଣିବି? ଆଉ ସେପଟେ କଟା ହେଉଛି ସକାଳେ। ବିଭିନ୍ନ ବହୁତ କଷ୍ଟରେ ଛଡ଼ଉଛନ୍ତି। ଧୀରେ ଦେଖିକି, ହାତରେ ବାଜିବ।
ବହୁତ ମୋଟା ଚମଡ଼ା।
କ'ଣ ହେଇଛି?
ବହୁତ ମୋଟା ଚମଡ଼ା ତ ଆଖିରେ ପଡ଼ିଯାଉଛି।
ଦେଖ, ପୁରା ବିଭିନ୍ନ ଭଲ ମଞ୍ଜାରେ ଛଡ଼େଇ ସାରିଲେଣି ପୁରା। ଏପଟେ ଆଜି ଶାଗ ହବ। ଫାଇନାଲି ଆମେ ଛଡ଼େଇ ଦେଇଛୁ, ବିଭିନ୍ନ ଛଡ଼େଇ ଦେଇଛନ୍ତି।
ଦେଖ ନା, ଏଠି କେତେ ବଡ଼ ଇଏ ହେଇଛି। ଏଇ ଦେଖ, କିପରି ଭଳିଆ ହେଇଛି।
ଓ, ଏହା ମଧ୍ୟ ପାଚି ଯାଇଛି, ନାଲି ନାଲି ପୁରା ପଳେଇ ଆସିଲାଣି ନା?
ହୁଁ।
ଦେଖିପାରୁଥିବେ ଆତାବି। ଗୋଟେ ପ୍ଲେଟ୍ ଆଣେ।
ଆମେ ହବନି, ଚୁଲିରେ ଗୋଟେ ଟମାଟର ପଡ଼ିଛି, ତାରରେ ଗେଞ୍ଜା ହେଇକି କାଟିଦେବି।
ଏ ଏତେ ବକେନ ପ୍ଲେଟ୍ ଆଣୁଛୁ ନା ଏ ପ୍ଲେଟ୍ ଛୋଟ? କେନ୍ତା ଲାଗୁଛି? ଭଲ
ବଢ଼ିଆ ଲାଗୁଛି।
ହୁଁ, ଆଉ ମିଠା ଲାଗୁଛି, ବଢ଼ିଆ ହେଇଛି। ଆଉ ତମେ ଗାଧେଇ ନାହିଁ? ଆମେ ଏଇନା ଖାଇବୁ।
ମା ଖାଇବ?
ଖାଇବ ନୁହଁ ତ, ଇଏ ବିଚରା ଖାଇବ ବୋଲି ଏକାଠିଆ 3-4 ଫୁଟ ନେଇଯାଇଛି। ଏଇ ସକାଳୁ ସେ ଖାଇବ ବୋଲି ଆଖେଇଥିଲା, ସେ ପାଖାପାଖି ବସିଥିଲା ଖାଲି। ଏପଟକୁ ନା ଆଉ ଆ କଥା ତ ଛାଡ଼। ଆଉ ଇଏ ମହାଶୟା ତ ଦେଖ, ଲୁଚେଇ ଲୁଚେଇ ନେଉଛନ୍ତି ଆତାବି। ଧରିଛନ୍ତି ମଧ୍ୟ, ଦେଖନି। ଏଇ ମାନେ ଅଧାରୁ ଅଧିକ ପୁରା ନେଇଯାଇଛନ୍ତି, ଦେଖିପାରୁଥିବେ। ଆଉ ଏ ମହାଶୟା ତ ରଖିଛନ୍ତି ସେପଟେ ଖାଇବେ ବୋଲି ଲୁଚେଇକି।
ଦେଖୁନ ଚୋପା।
ଲୁଚେଇକି 2-3 ଫୁଟ ରଖିଛି।
ନା, ଚୋପା।
ଖାଇବେ ବୋଲି। ହଁ, ପାରୁଥିବେ ଆପଣମାନେ, ଏଇ ବିଭିନ୍ନ ଆତାପି ଛଡ଼େଇବାରେ ବ୍ୟସ୍ତ ଅଛନ୍ତି। ଦେଖ, ଆତାପି ଛଡ଼େଇକି ଖାଇବା ପାଇଁ ସେ ବ୍ୟସ୍ତ ଅଛନ୍ତି ବିଭିନ୍ନ।
ତମେ ବି ଖାଇବ?
ମୋତେ ଦଉନ, ମୁଁ ଖାଇବି। ଦେଲେ ସିନା ଖାଇବି।
ନିଅ।
ଆଜି ଆମର ଦେଶୀ ଚିଙ୍ଗୁଡ଼ି ଆସିଥିଲା। ଆଉ ଚିଙ୍ଗୁଡ଼ି ଘାଣ୍ଟ ହେବାର ପ୍ରପୋଜାଲ୍ ଥିଲା, କିନ୍ତୁ ଘାଣ୍ଟ ନ କରିକି ଆମେ ଚୁଙ୍ଗୁଡ଼ି ମସଲା କରିବାକୁ ଯାଉଛୁ, ପ୍ରନ୍ସ ମସଲା। ଛୋଟ ଛୋଟ ଦେଶୀ, ଆଉ କିଛି ଅଛି, ଆଉ କିଛି ଭଜା ଚାଲିଛି। ଏଇଠି ଦେଖିପାରୁଥିବେ, ଆମ ଧର୍ମପତ୍ନୀ ନିଜେ ରାନ୍ଧୁଛନ୍ତି। ଆଜି ପ୍ରସ୍ତୁତି ଚାଲିଛି। ଆଜି ବର୍ଷା ହେଉଥିବା ହେତୁ ମୁଁ ଭିଡ଼ିଓଟି ବନେଇ ପାରୁନି ଠିକ୍ସେ। ଦେଖନ୍ତୁ, ଆଉ ଫାଇନାଲ୍ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ଡାଲି ମଧ୍ୟ ହେଇସାରିଲାଣି। ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଚୁଙ୍ଗୁଡ଼ି ମସଲା।
ଆଜିର ଖାଦ୍ୟ।
ଦାନ କରିବ, ଆଶୀର୍ବାଦ କରିବ, ସବୁ କରିବ।
ଏମିତି ଅନା।
ପାଣି ଟିକେ ଚାରିଆଡ଼େ ବୁଲେଇଦେ, ହାତ
ତାକୁ ନେଇକି ଟିକେ ଟିକେ ସବୁ ପାଇଦିଅ।
କେତେ ପରିବା ବାପା ବି ଆଣିଥିଲେ, ଆଉ ଇଏ ବି ଯାଇଥିଲେ ସାଲେପୁର, ନେଇକି ଆସିଛନ୍ତି ପରିବା। କେତେ ଟମାଟର, ଭେଣ୍ଡି, ରସୁଣ, ପିଆଜ, ଆଳୁ, ବାଇଗଣ, ଆହୁରି ବି ବହୁତ ସାରା ଏଥିରେ କେତେ ଅଛି, କାଙ୍କଡ଼, ଆଉ ଏଠି କଞ୍ଚା ଲଙ୍କା ବି ଅଛି,
ପୋଟଳ, ଜହ୍ନି,
ପୋଟଳ ହେଇ ଅଛି ଏଇଠି।
କଞ୍ଚା ଲଙ୍କା କ'ଣ ଦେଖାଯାଉଛି। ବାଇଗଣ ଏଠି ପୁଣି ତିନି ପ୍ରକାର ଅଣା ହେଇଛି। ଆଉ ରଖିବାକୁ ଷ୍ଟାଣ୍ଡର ଜାଗା ହିଁ ନାହିଁ। ଆଉ ଇଏ ଦେଖ, ମୋତେ ଫୋନ୍ କରିକି ଜଣେଇଲେନି, ଏପଟେ ମୁଁ ନେଇ ପଳେଇ ଆସିଲି। ଏଇନା ମୁହଁ ଦେଖାଉଛନ୍ତି କେମିତି ଦେଖ। ବିଚରା ପିଲାଟା, ତା ପାଇଁ କିଛି ଆସିନି, ଖାଲି ପରିବା ଗୁଡ଼ା ହେଇଛି, ସେଥିପାଇଁ ସେ ମୁହଁଟାକୁ ଫୁଲେଇ ଦେଇଛି। ଦେଖ, ସାଇଜ୍ କି ସବୁ ରଖିବ। କତକ ଚଲ। ଦେଖନ୍ତୁ ଆପଣମାନେ, ମ୍ୟାଡ଼ାମ୍ ଆମର ବହୁତ ବିଜି ଅଛନ୍ତି। ବିଜି ଅଛନ୍ତି ମ୍ୟାଡ଼ାମ୍ ଆପଣ। ମ୍ୟାଡ଼ାମ୍, କ'ଣ କରୁଛ?